ତେବେ ପ୍ରସିଦ୍ଧ ଲେଖିକା ଗୀତା ମେହେଟ୍ଟା ଆଦିବାସୀ କଳା ଓ ସଂସ୍କୃତିର ଥିଲେ ସ୍ବନାମଧନ୍ୟ ଗବେଷିକା ଓ ସଂଗ୍ରାହିକା। ବିଶେଷ କରି ଆଦିବାସୀମାନେ ପରିଧାନ କରୁଥିବା ଅଳଙ୍କାରକୁ ଭଲ ପାଉଥିଲେ ବୋଲି କହିଛନ୍ତି ପ୍ରଖ୍ୟାତ ସଂଗ୍ରାହକ ଓ ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ପଖାଳ କଂସା ଓ କିରୋସିନି ଡିବି ସମ୍ପର୍କରେ ସେ ଗବେଷଣା କରିବାକୁ ଭଲ ପାଉଥିଲେ। ଗତ 2018 ଏପ୍ରିଲ 18 ତାରିଖରେ ଗୀତା ତାଙ୍କ ସଂଗ୍ରହାଳୟକୁ ଗସ୍ତ କରିଥିଲେ। ତେବେ ଲୋକଲୋଚନରୁ ଦୂରେଇ ରହିବା ଲାଗି ସେ ଗୋପନୀୟ ଭାବେ ମ୍ୟୁଜିୟମକୁ ଆସିଥିଲେ। ଆଦିବାସୀମାନେ ପିନ୍ଧୁଥିବା ହାର, ବାରୁଟି, ପାଉଁଜି, ଖଡ଼ୁ ଓ ଅନ୍ୟାନ୍ୟ କଳାଗୁଡ଼ିକୁ ଦେଖିଥିଲେ। ଏହାସହ 30 ପ୍ରକାର ପଖାଳ କଂସାର ଉତ୍ପତ୍ତି, ଡିଜାଇନ୍, ସେଗୁଡ଼ିକର ସମୟକାଳ ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। ଏହାସହ 6 ଲିଟର କ୍ଷମତାର ଏକ କଂସା ବେଲା ଟଭା ଫାଳିଆ ଦେଖି ସେ ଅଭିଭୂତ ହୋଇଯାଇଥିଲେ। ପରିଦର୍ଶକ ନଥିଲେ ମଧ୍ୟ ସେ ନିଜର ମତ ଉଲ୍ଲେଖ କରିଥିବା ବିଷୟ କହିଛନ୍ତି ସୁଦର୍ଶନ। ଆଦିବାସୀ ସଂସ୍କୃତିକୁ ଭଲ ପାଉଥିବା ଗୀତା ସେଇଦିନ 8ଟି ଆଦିବାସୀ ଅଳଙ୍କାର ଓ କଳାକୃତି ବି କିଣିଥିଲେ। ଅଧିକ ଆଲୋଚନା କରିବା, ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି ଐତିହ୍ୟ ଗବେଷକ ସଂଗ୍ରାହକ ସୁଦର୍ଶନ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସାହୁ, ଗୀତା ମେହେଟ୍ଟା ଆଉ ନାହାନ୍ତି, ଗୋଟେ ବଡ଼ କ୍ଷତି, କିନ୍ତୁ ତାଙ୍କର ଆଦିବାସୀ କଳା ସଂସ୍କୃତି ପ୍ରତି କେତେ ରୁଚି ଥିଲା ହୁଏତ ଆପଣ ହିଁ ଭଲ ଭାବେ କହିପାରିବେ। ଟିକେ ସେ ସ୍ମରଣୀୟ ମୋମେଣ୍ଟ କେମିତି ଥିଲା ଯେତେବେଳେ ସେ ପହଞ୍ଚିଥିଲେ ମ୍ୟୁଜିୟମରେ ଆଉ ପୁରା କଳାକୃତି ଦେଖିଥିଲେ?
ହଁ, ପ୍ରକୃତ ଦେଖିବାକୁ ଗଲେ ସିଏ ଏପ୍ରିଲ 2018 ମସିହାରେ ଆମ ଘରକୁ ଆସିଥିଲେ ମୋ ମ୍ୟୁଜିୟମକୁ। ଆଉ ସେ ଆକ୍ଚୁଆଲି ଖୁବ ଗହଣା ପ୍ରିୟ, ଆଦିବାସୀ ଗହଣା ପ୍ରିୟ। ଆଉ ମୋ ମ୍ୟୁଜିୟମର ସବୁ ଗହଣା ଗୁଡା ସେ ତନ୍ନ ତନ୍ନ କରିକି ଦେଖିଥିଲେ ଏବଂ ତା ସହିତ ପଖାଳ କଂସା ଉପରେ ବି ତାଙ୍କର ବହୁତ ଇଣ୍ଟରେଷ୍ଟ। ସେ ସବୁତକ ଯେତେ ସବୁ ପଖାଳ କଂସାର ନାଁ ସବୁ ପଚାରିଲେ, ଯଥା ଓଉଖୁମା ବେଲା, ହାତୀ ପାଉଲିଆ ପଖାଳ କଂସା ବେଲା, ତାପରେ ଆପଣଙ୍କର କୁନକୁନି ବେଲା, ତାପରେ ଅଣ୍ଟା ଭଙ୍ଗା ପଖାଳ କଂସା ବେଲା, ତାପରେ ଆପଣଙ୍କର ଦୋହରିକାଇ ବେଲା, ଓଉଖୁମା ବେଲା, ଆଉ ଆପଣଙ୍କର ଇଏ ଆପଣଙ୍କର ଅଟକାଳି ବେଲା, ଏସବୁ ବିଭିନ୍ନ ପ୍ରକାର ବେଲାର ନାଁ ସବୁ ପଚାରିଲେ। ତାପରେ ଆଦିବାସୀ ଅଳଙ୍କାର ଭିତରେ ସିଏ ନେଲେ ମୋଠୁ ଗୋଟେ ପୁସ୍ତେ ବା ତାଙ୍କର ଯୋଉଟା ଢୋକଲା କୁହାଯାଏ, ଘାଗଲା କୁହାଯାଏ, ବେକମାଳ, ତାପରେ କଡୁ, ତାଙ୍କରି ଭାଷାରେ କଡୁ କୁହାଯାଏ। ସେ କଡୁ ମାନେ ଆମର ଯାହା କହୁ ଖଡୁ, ସେ କଡୁ ସେ ଚାରି ପ୍ରକାର ନେଲେ। ତାପରେ ଅଣ୍ଟା ସୂତା, ତାଙ୍କରି ଭାଷାରେ କୁହାଯାଏ ବେବି ଶିକାଲଙ୍ଗା, ଏସବୁ ତାଙ୍କ ବହିରେ ତାଙ୍କର ସେ ଡାଏରୀ ଆଣିଥିଲେ, ସବୁ ଟିପିକି ନେଲେ। ଆଉ ତାପରେ ଆପଣଙ୍କ ଚିଲମ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ଚିଲମ ପ୍ରାୟ 68 ପ୍ରକାର ଚିଲମ ମୋ ପାଖରେ ରହିଛି। ସେ ଚିଲମକୁ ଦେଖି ବହୁତ ଖୁସି ହେଇଗଲେ। ତାପରେ ଆଦିବାସୀଙ୍କର ପୁଅ ଝିଅର ବାହାଘର ଯୋଉ ତାଙ୍କ ଉପରେ ଯୋଉ ମକୁଟ ଲାଗେ ଏସବୁ ପୁଅ ଆଉ ଝିଅଙ୍କର, ସେ ମକୁଟ ବି ଦିଟା ନେଲେ କିଣିକି। ଆଉ ତାପରେ ସବୁଠାରୁ ବଡ ପଖାଳ କଂସା ବେଲା ଯୋଉଥିରେ 6 ଲିଟର ତୋରାଣି ଝରିବ, ତାକୁ ବି ସେ ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, କାହିଁକି ଏତେ ବଡ ବେଲା କାହିଁକି ହେଇଛି? ମୁଁ କହିଲି, ଆଜ୍ଞା, ଏଥିରେ ବାପ, ମା, ପୁଅ, ଝିଅ ଏ ଚାରି ଜଣଙ୍କର ହାତ ସେ ପଖାଳ କଂସା ବେଲାରେ ପଶୁଥିବ ଆଉ ଆସୁଥିବ। ତେଣୁ ଏ ପରିବାର ପାଇଁ ଏ ପଖାଳ କଂସା ବ୍ୟବହାର ହଉଥିଲା। ତାପରେ ଜୋଇଁ ଚର୍ଚ୍ଚା ଥାଳି ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ବଡ କଂସା ଥାଳି, 5 କିଲୋ ଓଜନ, ଆଉ ତାର ପରିଧି ହଉଛି 24 ଇଞ୍ଚ। ସେ ପଖାଳ କଂସା ଦେଖିକି ଆଉ ପଖାଳ ଏଇ ଜୋଇଁ ଚର୍ଚ୍ଚା ଥାଳି ଦେଖିକି ବହୁତ ଖୁସି ହେଇଗଲେ। ତାର ସବୁ ଫଟୋ ବି ଦେଲେ ଏବଂ ସିଏ ଗୋଟେ ବହି ବି ଲେଖିବେ ବୋଲି କହିଲେ, ଏ ଯୋଉ ଗୋଟେ କଫି ଟେବୁଲ ବୁକ୍ ଆଦିବାସୀ ଅଳଙ୍କାର ଉପରେ ଏବଂ ଆଦିବାସୀଙ୍କର ବିଭିନ୍ନ ଜିନିଷ ଉପରେ। ତାପରେ ଆଉ ଗୋଟେ ଧରଣୀ ପେନୁ ପୂଜା, ତାଙ୍କର ଯୋଉ ଆଦିବାସୀଙ୍କର ଯୋଉ ପୂଜା ଆସ୍ଥାନ, ସେଟାକୁ ଧରଣୀ ପେନୁ କୁହାଯାଏ। ସେଇଥିରେ ସବୁ ତାଙ୍କର ଯୋଉ ଜିନିଷ ଗୁଡିକ ସବୁ ଆସ୍ଥାନରେ ସ୍ଥାନ ପାଏ, ସେ ଗୋଟେ ଅପୂର୍ବ ଜିନିଷ। ସେଟାକୁ କୁହାଯାଏ ତାଙ୍କରି ଭାଷାରେ ଲିଙ୍ଗା, ଦୁମୁଣ୍ଡିଆ ହରିଣ, ଆଉ ନବଗୁଞ୍ଜର, ବାଘ, ଭାଲୁ, ଗଣେଶ, ହାତୀ, ଏସବୁ ପିତ୍ତଳର ଚକଲଗା ଜିନିଷ। ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେଇଥିରୁ ବି ସେ ନେଲେ ଚାରୋଟି ଜନ୍ତୁ ନେଲେ, ଦୋମୁଣ୍ଡିଆ ହରିଣ, ଏସବୁ ବହୁତ ଖୁସି ହେଇଗଲେ ସେ ଦେଖିକି। ତାପରେ ବହୁତ ସିକ୍ରେଟଲି ସେ ଆସିଲେ, କାହାକୁ ନ ଜଣେଇକି। ମତେ 2 ଦିନ ଆଗରୁ ଜଣେଇ ଦିଆଯାଇଥିଲା ଯେ ଆପଣ କାହାକୁ କହିବେନି, ଆପଣ ସ୍ତ୍ରୀକୁ ବି କହିବେନି, କାହିଁକି ସିକ୍ୟୁରିଟି ପ୍ରୋବ୍ଲେମ ହବ। ସେ ଆସିଲେ।
ନିହାତି ସେ ଆଜି ନାହାନ୍ତି, କିନ୍ତୁ ସେଇ ମୋମେଣ୍ଟ, ସେଇ ସ୍ମରଣୀୟ ମୁହୂର୍ତ୍ତ ଆଜି ସମସ୍ତଙ୍କର ମନେ ପଡୁଛି। ଆପଣଙ୍କ ଯାହା ଆପଣଙ୍କ ଅନୁସାରେ ସେ ଏତେ ଭଲ ପାଉଥିଲେ ଆଦିବାସୀ ସଂସ୍କୃତି ଆଉ କଳାକୁ ଯେ ସେ ମଧ୍ୟ କିଛି ଅଳଙ୍କାର ସେଠି କିଣିଥିଲେ ମଧ୍ୟ ଆଉ ପଚାରିଥିଲେ, ତାଙ୍କ ଜିଜ୍ଞାସା କଥା ମଧ୍ୟ ଆପଣ ଉଲ୍ଲେଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ସାହୁ ଥିଲେ ଆମ ସହିତ।